କଟକରେ ଭସାଣି ହେଲା। ଭସାଣି, ଦୁର୍ଗାଙ୍କ ଭସାଣି, ଦେବୀଙ୍କ ଭସାଣି, ଦଶହରାର ଭସାଣି ଶୋଭାଯାତ୍ରା, ଯେଉଁଠି ଛାତି ଦୁଲୁକେଇ ଦେଲା ଭଳି ତୀବ୍ର ଶବ୍ଦ ତରଙ୍ଗ ସୃଷ୍ଟିକାରୀ, ଯାହାକି ଜୀବନ ହାନିରେ ଯେଉଁଠି ଆଶଙ୍କା ଥାଏ, ସେ ବାଦ୍ୟ ଡିଜେ ମନ ଇଚ୍ଛା ବାଜିଲା। ଯେଉଁଠି ଉଚ୍ଚ ନ୍ୟାୟାଳୟଙ୍କର ନିଷେଧାଦେଶ ରହିଛି, ଏ ବାଜା ବାଜିଲେ କିଭଳି ଭାବରେ ମଣିଷର ଶରୀର ଉପରେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ କୁପ୍ରଭାବ ପଡ଼ୁଛି ଏବଂ ତାହାକୁ ନେଇକି ଉଚ୍ଚ ନ୍ୟାୟାଳୟର ନିଷେଧାଦେଶ ରହିଛି ଏବଂ ପ୍ରସ୍ତୁତି ପର୍ବରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ଏହାକୁ କିଭଳି ଭାବରେ ଏହି ନିଷେଧାଦେଶ ପାଳନକୁ କିଭଳି କଡ଼ାକଡ଼ି କରିବେ, ତା ଉପରେ ଆଲୋଚନା ହେଇଥିଲା। କିନ୍ତୁ ସେଭଳି କିଛି ଦେଖିବାକୁ ମିଳିଲା ନାହିଁ। ପ୍ରାୟ 90% ଏଥର ଭସାଣି ଶୋଭାଯାତ୍ରା ପ୍ରାୟ 90% ମେଢ଼ ଡିଜେକୁ ଆଦରି ନେଇଥିବା ପରିଲକ୍ଷିତ ହୋଇଛି। ବହୁ ଦୂର ପର୍ଯ୍ୟନ୍ତ ବାୟୁମଣ୍ଡଳରେ ଶବ୍ଦର ତୀବ୍ର କମ୍ପନ ସୃଷ୍ଟିକାରୀ ଏହି ବାଦ୍ୟ ଶରୀରର ସ୍ନାୟବିକ ତଥା ହୃଦ୍ ସମସ୍ୟା ସୃଷ୍ଟି କରିବା ଘେନି ବାରମ୍ବାର ସତର୍କତା ଜାରି ହେଉଥିଲେ ମଧ୍ୟ ଏହା ଉପରେ କଟକଣା କଡ଼ାକଡ଼ି ହୋଇପାରୁନାହିଁ। ଜିଲ୍ଲା ଓ ପୁଲିସ ପ୍ରଶାସନ ଦ୍ୱାରା ଆହୁତ ପୂଜା ପ୍ରସ୍ତୁତି ବୈଠକରେ ଏକ ସ୍ୱତନ୍ତ୍ର ତଥା ପ୍ରମୁଖ ପ୍ରସଙ୍ଗ ଥିଲା ଡିଜେ ନିଷିଦ୍ଧ। ଏହାର ମାତ୍ରାଧିକ ବ୍ୟବହାର ଉପରେ ଉଚ୍ଚ ନ୍ୟାୟାଳୟ ମଧ୍ୟ ନିଷେଧାଦେଶ ଜାରି କରିଛନ୍ତି ଏବଂ ତାହାର ପାଳନକୁ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା, ଯାହା ସମ୍ପୂର୍ଣ୍ଣ ନିଷ୍ଫଳ ହେଲା। ମହାସପ୍ତମୀରୁ ବିଜୟାଦଶମୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଆୟୋଜିତ ମେଲୋଡି ତଥା ରେକର୍ଡ ଡ୍ୟାନ୍ସରେ ମଧ୍ୟ ଡିଜେର ବହୁଳ ବ୍ୟବହାର ଦେଖିବାକୁ ମିଳିଥିଲା। ଏଥର କଟକର ଦଶହରାରେ ଭସାଣି ଶୋଭାଯାତ୍ରାରେ ଡିଜେ ବା ଡଲବି ସାଉଣ୍ଡ ବ୍ୟବସ୍ଥା ପ୍ରମୁଖ ଭୂମିକାରେ ରହିଥିଲା। ଶବ୍ଦ ପ୍ରଦୂଷଣ ଆଇନ 2000 ଅନୁଯାୟୀ ଶବ୍ଦ ତରଙ୍ଗର ମାତ୍ରା ବା ସ୍ତର ଦିନରେ 50ରୁ 75 ଓ ରାତିରେ 40ରୁ 70 ଡେସିବିଲ୍ ରହିବା କଥା। କିନ୍ତୁ ଡିଜେ ବା ଡଲବି ଶବ୍ଦ ବ୍ୟବସ୍ଥା ଚାଲୁ ହେବା ମାତ୍ରେ ଏହାର ସର୍ବନିମ୍ନ ଶବ୍ଦ ତରଙ୍ଗ ମାତ୍ରା 100 ଡେସିବିଲ୍ ହୋଇଥାଏ ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି, ଯାହା କମ୍ ବୟସର ପିଲା ଏବଂ ହୃଦରୋଗୀ ଓ ଦୁର୍ବଳ ହୃଦୟର ମଣିଷଙ୍କ ପାଇଁ ଅତ୍ୟନ୍ତ ବିପଜ୍ଜନକ। ଭସାଣି ଯାତ୍ରା ଏବଂ ପୂଜା 4 ଦିନର ସଙ୍ଗୀତ କାର୍ଯ୍ୟକ୍ରମରେ ଯେଉଁଭଳି ଡିଜେର ବ୍ୟବହାର ହୋଇଛି, ତାହା ସାଧାରଣ କୁପ୍ରଭାବ ପକାଇବା ସହ ଶବ୍ଦ ପ୍ରଦୂଷଣ ସୃଷ୍ଟି କରିଛି। ବିଶେଷ କରି କର୍ଣ୍ଣ ଗହ୍ୱରରେ ଏହାର ପ୍ରଭାବ ସିଧାସଳଖ ପଡ଼ିଥାଏ ଏବଂ କାନ ପରଦାରେ ଛିଦ୍ର ସୃଷ୍ଟି କରି ଶ୍ରବଣ ଶକ୍ତିକୁ ଦୁର୍ବଳ କରିବା ସହ ମଣିଷ ଧୀରେ ଧୀରେ ଏହି ଶକ୍ତି ସମ୍ପୂର୍ଣ୍ଣ ହରାଇଥାଏ। ମଣିଷ ସମ୍ପୂର୍ଣ୍ଣ କାଲ ହେଇଯାଏ। ଡିଜେ ଶବ୍ଦର କୁପ୍ରଭାବ ତତ୍କାଳ କାର୍ଯ୍ୟ କରିବ ବୋଲି କିଛି ମାନେ ନାହିଁ। ତତ୍କାଳ କେବଳ ହୃଦୟ ସ୍ତରରେ କାର୍ଯ୍ୟ କରିଥାଏ, କାହାର ହାର୍ଟ ଆଟାକ୍ ହେଇଯାଏ ଏବଂ ମଣିଷ ସେଇ ଚଳି ପଡ଼େ। କିନ୍ତୁ କର୍ଣ୍ଣଗହ୍ୱର ଉପରେ ବା ସ୍ନାୟବିକ ଉପରେ ଏହାର ଯେଉଁ ପ୍ରଭାବ, ଇଏ ଧୀରେ ଧୀରେ ବିଳମ୍ବରେ ପୀଡ଼ିତକୁ କ୍ଷତିଗ୍ରସ୍ତ କରାଇଥାଏ ବୋଲି ଚିକିତ୍ସାବିତ୍ ମତ ପୋଷଣ କରନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ଡିଜେକୁ ବନ୍ଦ କରାଯାଇ ପାରୁନାହିଁ ଏବଂ ଏହି ଉଚ୍ଚ ଶବ୍ଦ ପ୍ରଦୂଷଣ ସୃଷ୍ଟିକାରୀ ଏହି ଡିଜେ ବାଦ୍ୟ ଏବେ ବି ସାଧାରଣର ଆକର୍ଷଣ ପାଲଟିଛି ଏବଂ ନାଚ ଗୀତରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରୁଛି, ଯାହା ଏବେ ଦେଖିବାକୁ ମିଳିଛି କଟକ ଭସାଣି ଯାତ୍ରାରେ। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।